ବେସରକାରୀ ଅଧ୍ୟାପକ ଓ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପ୍ରଦାନ ଦାବି। ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବିଭିନ୍ନ ଦାବି ନେଇ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାସ୍ତରରେ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ବେଳେ ବାଲେଶ୍ୱରରେ ବି ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ତାପସ କୁମାର ପାତ୍ର, ସୁଭାଷ ଚନ୍ଦ୍ର ରାଉତ, ରଞ୍ଜନ ପଣ୍ଡା, ପ୍ରିୟରଞ୍ଜନ ପ୍ରଧାନ ତଥା ରାଜ୍ୟ ସମ୍ପାଦକ ପ୍ରିୟବ୍ରତ ମହାପାତ୍ର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଏଥିରେ ସାମିଲ ହୋଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। 800ରୁ ଉର୍ଦ୍ଧ୍ୱ ବେସରକାରୀ ଅଧ୍ୟାପକ ଓ କର୍ମଚାରୀଙ୍କୁ 2008ରୁ 18 ମସିହା ପର୍ଯ୍ୟନ୍ତ ଅନୁଦାନ ଦେବା ନିମନ୍ତେ ଉଚିତ ପଦକ୍ଷେପ ନେବାକୁ ସ୍ମାରକପତ୍ରରେ ସେମାନେ ଅନୁରୋଧ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ ସହିତ ଅହୋରାତ୍ର ଧାରଣା ଦେବାକୁ ସଂଘ ବାଧ୍ୟ ହେବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆମେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଆମେ ଏକ ଦାବିପତ୍ର ପ୍ରଦାନ କରିଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମର ଦାବି ରହୁଛି ଯେ ସରକାର 2008ରୁ 2018 ମସିହା ପର୍ଯ୍ୟନ୍ତ ଯେଉଁ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀମାନେ ଅଛନ୍ତି ତାଙ୍କୁ ଅନୁଦାନ ପରିସରଭୁକ୍ତ କରାନ୍ତୁ ଏବଂ ଯଦି ଆଗାମୀ ଦିନରେ ସରକାର ଅନୁଦାନ ପରିସରଭୁକ୍ତ ଆମକୁ ନ କରନ୍ତି, କାହିଁକିନା ଆମେ ଆଗାମୀ ଦିନରେ 400 ଦିନ ଧାରଣା ଦେଇଛୁ ଲୋୟର ପିଏମ୍ଜିରେ ଏବଂ ସରକାରଙ୍କ ପାଖରେ ଆମର ଦାବି ଆମେ ଉପସ୍ଥାପିତ କରିଛୁ। ଯଦି ଆଗାମୀ ଶୀତ ଅଧିବେଶନ ଅଛି, ଆପଣମାନେ ଜାଣିଛନ୍ତି ଆମ ବାଲେଶ୍ୱର ଜିଲ୍ଲାରେ ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ପ୍ରଶ୍ନ ଉଠାଇବା ପାଇଁ ଡରୁଛନ୍ତି। ତାଙ୍କ ନିଜ ଅଞ୍ଚଳରେ ଯେଉଁ କଲେଜ ଗୁଡ଼ାକ ଅଛି, ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, 2008ରୁ 18 ମସିହା ପର୍ଯ୍ୟନ୍ତ ପ୍ରାୟ 10ରୁ 15 ବର୍ଷ ହେଲା ସେମାନେ ବିନା ବେତନରେ କାର୍ଯ୍ୟ କରୁଛନ୍ତି। ଅଥଚ ଆମର ବିଧାୟକମାନେ ବିଧାନସଭାରେ ଗୋଟେ ପ୍ରଶ୍ନ କରିପାରୁନାହାନ୍ତି ଏ ବାବଦରେ। ସେଥିପାଇଁ ଆମେ ବାଧ୍ୟ ହେଲୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି ପୁନର୍ବାର, ଏଟା ଆଜି ନୂଆ ଦେଇନୁ, ଆମେ ଆଗାମୀ ଦିନରେ ମଧ୍ୟ ଜିଲ୍ଲାପାଳଙ୍କୁ ଦେଇଥିଲୁ, ପୁନର୍ବାର ଆଜି ଆମେ ଆମର ଦାବି ଆଉ ଥରେ ଆମେ ସରକାରଙ୍କ ନିକଟରେ ପହଞ୍ଚାଉଛୁ। ଯଦି ଆଗାମୀ ଦିନରେ ଆମ ଦାବି ପୂରଣ ନ ହୁଏ ତାହେଲେ ଲୋୟର ପିଏମ୍ଜିରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ତତ୍ ସହିତ ଆମେ ବାଲେଶ୍ୱର ଜିଲ୍ଲାରେ ଏ ଜିଲ୍ଲାପାଳଙ୍କ ଅଫିସରେ ଆମେ ଏଠି ଅହରାତ୍ର ଧାରଣା ଦେବା ସହିତ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ। ସେଥିପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ରାଜ୍ୟ ସରକାର, ଉଚ୍ଚଶିକ୍ଷା ବିଭାଗ ଏବଂ ଜିଲ୍ଲାପାଳ ମହୋଦୟ ଦାୟୀ ରହିବେ।
ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।